ଟି20ରେ ସ୍ଥାନ ପାଇଲେ ବୈଭବ ସୂର୍ଯ୍ୟବଂଶୀ। ଆସନ୍ତା ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଟୁର୍ ପାଇଁ ଟିମ୍ରେ ବୈଭବକୁ ସ୍ଥାନ ମିଳିଛି। ଇଂଲଣ୍ଡ ଆୟାରଲାଣ୍ଡ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଶ୍ରେୟସ ଆୟର ଟି20 ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ସର୍ବକନିଷ୍ଠ ପ୍ଲେୟାର ହିସାବରେ ସ୍ଥାନ ପାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସୂର୍ଯ୍ୟକୁମାର ଯାଦବ ଦଳରୁ ବାଦ୍ ପଡ଼ିଛନ୍ତି। ଉଭୟ ଗସ୍ତ ପାଇଁ ତିଲକ ବର୍ମା ରହିବେ ଉପ ଅଧିନାୟକ। ଆଉ ଥରେ କହି ରଖୁଛୁ ଯେ ଟି20ରେ ସ୍ଥାନ ପାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆସନ୍ତା ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଟୁର୍ ପାଇଁ ଟିମ୍ରେ ତାଙ୍କୁ ସ୍ଥାନ ଦିଆଯାଇଛି। ଇଂଲଣ୍ଡ ଏବଂ ଆୟାରଲାଣ୍ଡ ପାଇଁ ଭାରତୀୟ ଦଳ ଯେତେବେଳେ ଘୋଷଣା କରାଯାଇଛି, ଶ୍ରେୟସ ଆୟର ହୋଇଛନ୍ତି ଟି20ର ଅଧିନାୟକ ହୋଇଛନ୍ତି। ତିଲକ ବର୍ମା ଦୁଇଟି ଟୁର୍ ପାଇଁ ତିଲକ ବର୍ମା ଅଧିନାୟକ, ଉପ ଅଧିନାୟକ ହୋଇଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ଦଳରୁ ବାଦ୍ ପଡ଼ିଛନ୍ତି। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା, କଳ୍ପନା ଜଳ୍ପନା କରାଯାଉଥିଲା ଏବଂ ବିଶେଷ କରି ଆଇପିଏଲ୍ରେ ତାଙ୍କର ଯେଉଁ ଝଲକ ଦେଖିବା ପାଇଁ ମିଳିଥିଲା ଏବଂ ଦମଦାର ପ୍ରଦର୍ଶନ କରିଥିଲେ, ସେଇ ଦମଦାର ପ୍ରଦର୍ଶନକୁ ନେଇ ଆଲୋଚନା ଏହା ମଧ୍ୟ କରାଯାଉଥିଲା। କ୍ରିକେଟ ସମୀକ୍ଷକ, କ୍ରିକେଟ ବିଶେଷଜ୍ଞମାନେ ଏକଥା ମଧ୍ୟ କହୁଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ଆସନ୍ତା ସମୟରେ ଭାରତ ପାଇଁ ଖେଳିବେ ଏବଂ ତାହା ମଧ୍ୟ ସତ ହୋଇଛି ଯେ ଉଭୟ ଗସ୍ତ ପାଇଁ ତିଲକ ବର୍ମା ଯେତେବେଳେ ଉପ ଅଧିନାୟକ ହେଉଛନ୍ତି, ଇଂଲଣ୍ଡ ଏବଂ ଆୟାରଲାଣ୍ଡ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଶ୍ରେୟସ ଆୟର ଟି20 ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଦଳରେ ତାଙ୍କୁ ସାମିଲ କରାଯାଇଛି। ସର୍ବକନିଷ୍ଠ ପ୍ଲେୟାର ହିସାବରେ ତାଙ୍କର ସ୍ଥାନ ତାଙ୍କୁ ମିଳିଛି। ସୂର୍ଯ୍ୟକୁମାର ଯାଦବ ଯେ ପୂର୍ବ ଟି20ରେ ଅଧିନାୟକ ଥିଲେ, ଭାରତକୁ ବିଜୟ କରିଥିଲେ, ସେ ବର୍ତ୍ତମାନ ସମୟରେ ଦଳରୁ ବାଦ୍ ପଡ଼ିଛନ୍ତି। ଉଭୟ ଗସ୍ତ ପାଇଁ ତିଲକ ବର୍ମା ହୋଇଛନ୍ତି ଉପ ଅଧିନାୟକ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁକୁ ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ବାରମ୍ବାର ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଦଳରେ ସାମିଲ ହେଉଛନ୍ତି କି ନାହିଁ। ଏକଥା ଏଇଥିପାଇଁ କୁହାଯାଉଥିଲା କାହିଁକିନା ତାଙ୍କର ଦମଦାର ପ୍ରଦର୍ଶନ ଆଇପିଏଲ୍ରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର, ଯେଉଁମାନେ ରାଜନୈତିକ ସମୀକ୍ଷକମାନେ ରହିଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ଖୁବ୍ ଶୀଘ୍ର ବୈଭବ ସୂର୍ଯ୍ୟବଂଶୀ ସ୍ଥାନ ପାଇପାରନ୍ତି ଏବଂ ତାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। କ୍ୟାପ୍ଟେନ୍ ହୋଇଛନ୍ତି ଶ୍ରେୟସ ଆୟର। ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଶନିବାର ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ଟି20 ଟିମ୍ ଘୋଷଣା କରାଯାଇଛି। ଏଥିରେ ଶ୍ରେୟସ ଆୟରକୁ ଅଧିନାୟକ ପଦ ମିଳିଛି। ସେହିପରି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ସେ ମଧ୍ୟ ଦଳରେ ସାମିଲ ହୋଇଛନ୍ତି ଏବଂ BCCI social media page X ଯୋଗେ ଦଳର ଘୋଷଣା କରାଯାଇଛି। ବିସିସିଆଇ ଅନୁସାରେ ଉଭୟ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷ ଟି20 ପାଇଁ ଶ୍ରେୟସ ଆୟରଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ତିଲକ ବର୍ମା ଉପ ଅଧିନାୟକ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଉଭୟ ସିରିଜରୁ ସୂର୍ଯ୍ୟକୁମାର ଯାଦବଙ୍କୁ ବାଦ୍ ଦିଆଯାଇଛି। ତେବେ ଦୀର୍ଘ ଦିନ ହେବ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସାମିଲ କରିବା ନେଇ ଯେଉଁ ଦାବି ହେଉଥିଲା, ଆଶା ରଖାଯାଉଥିଲା ଏବଂ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, କ୍ରିକେଟ ପ୍ରଶଂସକ ଯେଉଁମାନେ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ କଥା ଥିଲା ଯେ ବୈଭବଙ୍କର ଇଏ ଝଲକ, ଦମଦାର ପ୍ରଦର୍ଶନ, ହୁଏତ ସେ ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। ଶେଷରେ ବିସିସିଆଇ ତାଙ୍କୁ ସିରିଜ ପାଇଁ ସାମିଲ କରିଛି, ଅର୍ଥାତ୍ ସେ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବେ। ସଚିନ ତେନ୍ଦୁଲକରଙ୍କ ସବୁଠୁ କମ୍ ବୟସରେ ପଦାର୍ପଣ ରେକର୍ଡ ଭାଙ୍ଗିବାକୁ ସେ ଯାଉଛନ୍ତି। ଟି20 ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ଘୋଷଣା ହୋଇଛି। ଶ୍ରେୟସ ଆୟର ରହିଛନ୍ତି, ଅଧିନାୟକ ରହିଛନ୍ତି, ତିଲକ ବର୍ମା ଉପ ଅଧିନାୟକ ରହିଛନ୍ତି ଏବଂ ଏଥିରେ ସ୍ଥାନ ଯଦି ପାଇଛନ୍ତି ତାହେଲେ ଶ୍ରେୟସ ଆୟର, ତିଲକ ବର୍ମା, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ସ୍ଥାନ ମିଳିଛି। ତା ସହିତ ସିରାଜ ରହିଛନ୍ତି, ସଞ୍ଜୁ ସାମସନ ରହିଛନ୍ତି, ଅକ୍ଷର ପଟେଲ ରହିଛନ୍ତି, ହର୍ଷିତ ରାଣା ରହିଛନ୍ତି, ଇଶାନ କିଷାନ ରହିଛନ୍ତି, ୱାଶିଂଟନ ସୁନ୍ଦର ରହିଛନ୍ତି, ଅର୍ଶଦୀପ ସିଂ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ ଏବଂ ପ୍ରିନ୍ସ ଯାଦବଙ୍କୁ ସ୍ଥାନ ମିଳିଛି। ତା ସହିତ ବୈଭବ ସୂର୍ଯ୍ୟବଂଶୀ, 15 ବର୍ଷର ଇଏ ଚମତ୍କାର ବାଳକ, ଯେତେବେଳେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କଲେ, ତାଙ୍କୁ ମଧ୍ୟ ଭାରତୀୟ ଟିମ୍ରେ ସାମିଲ ମିଳିଛି। ମୋ ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି, ଉଦିତଙ୍କ ସହିତ ଅଧିକ ଆଲୋଚନା କରିବା। ଉଦିତ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବୈଭବ ସୂର୍ଯ୍ୟବଂଶୀଙ୍କର କମାଲ ଆମେ ଆଇପିଏଲ୍ରେ ଦେଖିଥିଲୁ ଏବଂ ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ କହୁଥିଲେ ଯେ ଇଏ ଭାରତୀୟ ଦଳରେ ସାମିଲ ହେବା କଥା। ସେହି ଅନୁସାରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି ଏବଂ ଭାରତୀୟ ଦଳରେ ବୈଭବ ସୂର୍ଯ୍ୟବଂଶୀ ସାମିଲ ହୋଇଛନ୍ତି।
ଗୌତମ, ବୈଭବ ସୂର୍ଯ୍ୟବଂଶୀଙ୍କର ନାଁ ଆଇପିଏଲ୍ ସହିତ ଯେତିକି ଯୋଡ଼ି ହେଇଥିଲା, ତା ପୂର୍ବ ଅଣ୍ଡର-19 ବିଶ୍ୱକପ୍ରେ ମଧ୍ୟ ଫାଇନାଲ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଯେଉଁ ଦମଦାର ପ୍ରଦର୍ଶନ ରହିଥିଲା ଏବଂ ସବୁଠାରୁ ଅଧିକ ସ୍କୋର ଫାଇନାଲ କରି ତାଙ୍କ ନାଁ ରେକର୍ଡ କରିଥିଲେ। ତାପରେ ଇଣ୍ଡିଆ ଟିମ୍ ଅଣ୍ଡର-19 ଟିମ୍ ବିଶ୍ୱକପ୍ ଜିତିଥିଲା। ସେବେଠାରୁ ତାଙ୍କ ନାଁକୁ ନେଇ ବହୁ ଚର୍ଚ୍ଚା ହେଉଛି। ଗଲା ଆଇପିଏଲ୍ ସିଜନରେ 14 ବର୍ଷ ବୟସରେ ଏଣ୍ଟ୍ରି କରିବା, ସେଞ୍ଚୁରୀ ମାରିବା, ପୁଣି ଥରେ ଏ ସିଜନରେ ଆସିବା, 700ରୁ ଅଧିକ ସ୍କୋର କରିବା ଏବଂ ଲଗାତାର ଭାବରେ ଅରେଞ୍ଜ କ୍ୟାପ୍କୁ ନିଜ ପାଖରେ ରଖିବା, ଅର୍ଥାତ୍ ଏ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ସ୍କୋର ବୈଭବ ସୂର୍ଯ୍ୟବଂଶୀ, ଅର୍ଥାତ୍ ସବୁଠାରୁ କମ୍ ବୟସ ଯାହାର, ସବୁଠାରୁ ଅଧିକ ସ୍କୋର ତାଙ୍କ ବ୍ୟାଟ୍ରୁ ଯାଇଥିଲା। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ଏଥର ଟୁର୍ଣ୍ଣାମେଣ୍ଟର 776 ରନ୍ ଏବଂ ଗଲା ଟୁର୍ଣ୍ଣାମେଣ୍ଟକୁ ମିଶାଇବା ପରେ ବା ଗଲା ଆଇପିଏଲ୍କୁ ମିଶାଇଲେ ଦୁଇଟି ଯାକ ସିଜିନ୍ରେ 1000+ ସ୍କୋର ତାଙ୍କ ନାଁରେ ଗୋଟେ ବଡ଼ ରେକର୍ଡ ମଧ୍ୟ କରିଥିଲା। ଆଉ ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ସିଏ ଯିଏକି ମାତ୍ର 14-15 ବର୍ଷ ବୟସରେ ଏମିତି ୱାର୍ଲଡର ବଡ଼ ବଡ଼ ବୋଲରମାନଙ୍କର ବଲ୍କୁ ମଧ୍ୟ ବାଉଣ୍ଡ୍ରି ପାର କରିକି ଦେଖାଇଛନ୍ତି। ବୁମରା ହୁଅନ୍ତୁ, ଷ୍ଟଇନିସ୍ ହୁଅନ୍ତୁ, ଅନେକ ବୋଲରଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କର ବଲ୍କୁ ବାହାରକୁ ଛାଡ଼ିଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ନଜର ଥିଲା କି ଏତେ ଭଲ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ବା ବୈଭବଙ୍କୁ କେବେ ସିନିୟର ଟିମ୍କୁ ସ୍ଥାନ ମିଳିବ। କେବଳ ଯେ ବୟସ ଗୋଟେ ମାପଦଣ୍ଡ ହେବ ନା, ତାଙ୍କର ଖେଳକୁ ମଧ୍ୟ ସିଲେକ୍ଟର ମାନେ ଦେଖିବେ ଏବଂ ତାଙ୍କର ଖେଳ ଦ୍ୱାରା ବହୁ ମାତ୍ରାରେ ଟିମ୍ ଇମ୍ପ୍ରେସ୍ ହେଇଛନ୍ତି ବୋଲି ଗୌତମ କୁହାଯାଇପାରିବ। କାରଣ ମୋ ପାଖରେ ସେଇ ସ୍କ୍ୱାଡର ପୁରା ତାଲିକା ମଧ୍ୟ ରହିଛି। ଯଦି ଆପଣ ଦେଖିବେ ତାହେଲେ ଇଏ ହେଉଛି ଏସିଆନ୍ ଗେମ୍ସର ଇଣ୍ଡିଆନ୍ ସ୍କ୍ୱାଡ୍, ଅର୍ଥାତ୍ ସିନିୟର ଟିମ୍ ଟି20 ଟିମ୍ର। ଏଥିରେ ବୈଭବ ସୂର୍ଯ୍ୟବଂଶୀଙ୍କର ନାଁ ଆପଣ ପ୍ରଥମେ ଦେଖିପାରିବେ। ତା ସହିତ ଇଂଲଣ୍ଡ ଟୁର୍ ଏବଂ ଆୟାରଲାଣ୍ଡ ଟୁର୍, ଅର୍ଥାତ୍ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଯେଉଁ ଟୁର୍ଣ୍ଣାମେଣ୍ଟ ଆସିବାକୁ ଯାଉଛି ଟିମ୍ ଇଣ୍ଡିଆର ଆଗକୁ, ସେଇ ତିନୋଟି ଯାକ ଟୁର୍ଣ୍ଣାମେଣ୍ଟରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ତାଙ୍କର ନାଁକୁ ସ୍ଥାନ ଦିଆଯାଇଛି। ଅର୍ଥାତ୍ ଏ ଯେଉଁ 15 ଜଣିଆ ଟିମ୍ ରହିଛି ଏସିଆନ୍ ଗେମ୍ସରେ, ଆଉ ଇଂଲଣ୍ଡ ଆଉ ଆୟାରଲାଣ୍ଡର ଯେଉଁ ଟୁର୍ ରହିଛି, ଏଥିରେ 16 ଜଣିଆ ଟିମ୍ ରହିଛି। ତାରି ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କର ନାଁ ଆସିବା ମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ କୋଉଠି ନା କୋଉଠି ଟିମ୍ରେ ସ୍ଥାନ ମିଳିସାରିଛି ଆଉ ସିନିୟର ଟିମ୍ରେ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିବାକୁ ମିଳିବ। ଆହୁରି ଯଦି ବହୁତ ବଡ଼ ଜିନିଷ ଇଏ ଟିମ୍ ସିଲେକ୍ସନରେ ଆପଣ ଦେଖିବାକୁ ପାଇବେ, ଯାହା ଆଜି ଅଜିତ ଅଗରକର, ଚିଫ୍ ସିଲେକ୍ଟର ବିସିସିଆଇର, ଯାହା କହିଛନ୍ତି, ଶ୍ରେୟସ ଆୟର ହେଉଛନ୍ତି ବଡ଼ ନାଁ। କାରଣ ଶ୍ରେୟସ ଆୟର ହେଉଛନ୍ତି ସେଇ ପ୍ଲେୟାର ଯିଏକି ଗଲା ବିଶ୍ୱକପ୍ରେ ତାଙ୍କର ସିଲେକ୍ସନ ମଧ୍ୟ ନଥିଲା, ସେ ଟିମ୍ରେ ମଧ୍ୟ ନଥିଲା, କିନ୍ତୁ ଟିମ୍କୁ ଆସିଲେ, ତାପରେ ସିଧା ସିଧା କ୍ୟାପ୍ଟେନ୍ ମଧ୍ୟ ହେଲେ, ଅର୍ଥାତ୍ ଅଧିନାୟକ ହିସାବରେ ବିସିସିଆଇ ତାଙ୍କୁ ଚୟନ କରିଛି, ତାଙ୍କୁ ସିଲେକ୍ଟ କରିଛି। ତେଣୁ ତିନୋଟି ଯାକ ଟିମ୍ ଭିତରେ ବଡ଼ ନାଁ ଆସୁଛନ୍ତି ଶ୍ରେୟସ ଆୟର ଆଉ ତିଲକ ବର୍ମାଙ୍କର କମ୍ବିନେସନ, ଅର୍ଥାତ୍ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ କମ୍ବିନେସନ। ଏବଂ ଇଏ ଯେଉଁ ଟିମ୍ ଗଠନ କରାଯାଇଛି ଗୌତମ, ଇଏ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏଇଭଳି ଟି20 ସ୍କ୍ୱାଡ୍ ଇଣ୍ଡିଆର ରହିବାକୁ ଯାଉଛି। ପୁରା ୟୁଥ୍, ଅର୍ଥାତ୍ ପୁରା ୟଙ୍ଗ ବ୍ରିଗେଡ୍ ତିଆରି କରାଯାଇଛି ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ। ଆଉ ଶ୍ରେୟସ ଆୟରଙ୍କ କଥା ମଧ୍ୟ ଆପଣ ଜାଣିଥିବେ, କାରଣ ଗଲା ଚଳିତ ବର୍ଷ ଆଇପିଏଲ୍ ଏବେ ଏବେ ଯାହା ସରିଛି, ତାର ପୂର୍ବ ଆଇପିଏଲ୍ରେ ମଧ୍ୟ ଶ୍ରେୟସ ଆୟର ପଞ୍ଜାବର କ୍ୟାପ୍ଟେନ୍ ଥିଲେ ଏବଂ ପଞ୍ଜାବକୁ ଗଲାଥର ଫାଇନାଲକୁ ନେଇଥିଲେ, ରନର ଅପ୍ କରାଇଥିଲେ। ଏଥର ମଧ୍ୟ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ବହୁତ ଭଲ ପ୍ରଦର୍ଶନ ପଞ୍ଜାବର ଥିଲା, ଯାହାର କ୍ୟାପ୍ଟେନସିପ୍ ଶ୍ରେୟସ ଆୟର କରୁଥିଲେ। ଏବଂ ଶ୍ରେୟସ ଆୟରଙ୍କର କେବଳ ଆଇପିଏଲ୍ ନୁହେଁ, ଘରୋଇ କ୍ରିକେଟରେ, ଡୋମେଷ୍ଟିକ୍ କ୍ରିକେଟରେ ମଧ୍ୟ ଯେଉଁ ପ୍ରଦର୍ଶନ ରହିଥିଲା, ସେଥିରେ ବହୁତ ମାତ୍ରାରେ ସିଲେକ୍ଟର ମାନେ ଇମ୍ପ୍ରେସ୍ ହେଇଛନ୍ତି। ଯେତେବେଳେ ବିସିସିଆଇର ସିଲେକ୍ଟର ବସେଇଥିଲେ, ଅଜିତ ଅଗରକରଙ୍କଠୁ ଆରମ୍ଭ କରି ସମସ୍ତେ ବସେଇଥିଲେ, ସେତେବେଳେ ଶ୍ରେୟସ ଆୟରଙ୍କର ନାଁ ସାମ୍ନାକୁ ଆସିଥିଲା। ଆଉ ମାତ୍ର 3-4 ମାସ ହେଇଛି ଟି20 ୱାର୍ଲଡ କପ୍ ସରିବାର। ସୂର୍ଯ୍ୟକୁମାର ଯାଦବ, ଯିଏକି ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଥିଲେ, କିନ୍ତୁ ସୂର୍ଯ୍ୟକୁମାରଙ୍କ ନାଁ କ୍ୟାପ୍ଟେନସିପ୍ରେ ନାହିଁ, ତା ସହିତ ଟି20 ଟିମ୍ର କୌଣସି ବି ଟୁର୍ଣ୍ଣାମେଣ୍ଟ ପାଇଁ ଆଗାମୀ ସମୟରେ ନାହିଁ। ଅର୍ଥାତ୍ ଏବେ ସିଲେକ୍ଟର ଗୋଟେ ଜିନିଷକୁ ଅଧିକ ମାତ୍ରାରେ ଧ୍ୟାନ ଦେଇଛନ୍ତି, ଲଗାତାର ପରଫର୍ମାନ୍ସ ଦରକାର ଆଉ ଫିଟନେସ୍ ଦରକାର, ଯେଉଁଥିପାଇଁ କିଛି ଏଇଭଳି ଟିମ୍ ବର୍ତ୍ତମାନ ସମୟରେ ତିଆରି କରାଯାଇଛି ଆଉ ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ବର୍ତ୍ତମାନ ଟିମ୍ରୁ ବାଦ ଦିଆଯାଇଛି, ଯଦିଓ ସୂର୍ଯ୍ୟକୁମାରଙ୍କର ଅତ୍ୟନ୍ତ ଘନିଷ୍ଠ ତିଲକ ବର୍ମାଙ୍କୁ ଟିମ୍ରେ ରଖାଯାଇଛି ଆଉ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। କିନ୍ତୁ ବଡ଼ ନାଁ ବୈଭବ ସୂର୍ଯ୍ୟବଂଶୀ, ଯେଉଁ କଥା ମୁଁ ଆପଣଙ୍କୁ ଗୌତମ କହୁଥିଲି, କାରଣ ଯଦିଓ ସମସ୍ତେ ଆଇପିଏଲ୍ର ବୈଭବଙ୍କର ଏଇ ପ୍ରଦର୍ଶନ ଦେଖିଥିବେ, କିନ୍ତୁ ଯେତେବେଳେ T20 under 19 world cup ହେଉଥିଲା ଏବଂ ଟି20 ଅଣ୍ଡର 19 ୱାର୍ଲଡ କପ୍ରେ ବୈଭବ ସୂର୍ଯ୍ୟବଂଶୀ ନିଜ ନାଁରେ ଗୋଟିଏ ପରେ ଗୋଟିଏ ରେକର୍ଡ ଯାହା କରି ଆସୁଥିଲେ, 80 ବଲ୍ରେ 175 ରନ୍ କରିଥିଲେ ଅଣ୍ଡର 19 ୱାର୍ଲଡ କପ୍ରେ, ଆଉ ଅଣ୍ଡର 19 ୱାର୍ଲଡ କପ୍ର ଫାଇନାଲରେ ସର୍ବାଧିକ ସ୍କୋର କରି ମଧ୍ୟ ନିଜ ନାଁରେ ରେକର୍ଡ କରିଥିଲେ। ତେଣୁ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ହିସାବରେ ଆଇପିଏଲ୍ରେ ତାଙ୍କର ନାଁ, ଆହୁରି ଅନେକ ବିରଳ ରେକର୍ଡ ବୈଭବ ସୂର୍ଯ୍ୟବଂଶୀଙ୍କୁ ନାଁକୁ ତାଲିକାରେ ଦେବା ପାଇଁ ସିଲେକ୍ଟରମାନଙ୍କୁ ବାଧ୍ୟ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗୌତମ,
ଟିକେ ଅଟକାଇବି ଉଦିତ, ଆପଣଙ୍କ ସହିତ ଆଲୋଚନା କରିବି। ଆପଣ ତ କହୁଥିଲେ ଯେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା ଏବଂ ଯେଉଁ ୟଙ୍ଗ ବ୍ରିଗେଡ୍ ରହିଛନ୍ତି, ଟିମ୍ରେ ରହିଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ। କିନ୍ତୁ ଆମ ସହିତ କ୍ରିକେଟ ସମୀକ୍ଷକ ଯୋଡ଼ି ହେଉଛନ୍ତି ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଭାରତୀୟ ଦଳ ଘୋଷଣା କରାଯାଇଛି, ଯେଉଁ କଳ୍ପନା ଜଳ୍ପନା ରହିଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ସ୍ଥାନ ପାଇବେ କି ନାହିଁ, କିନ୍ତୁ ତାଙ୍କୁ ଦଳରେ ସାମିଲ କରାଯାଇଛି। ପୁରା ଦଳକୁ ଆପଣ କେମିତି ଦେଖୁଛନ୍ତି ଇଏ ଟୁର୍ ପାଇଁ?
ଏଇଟା ତ ଆଗରୁ ଅଲରେଡି ଆଉ ଏତେ ବ୍ରେକିଂ ନ୍ୟୁଜ ବେଶୀ ନଥିଲା, କାହିଁକିନା ଏଇଟା ଗୋଟେ ଆମର ଇଣ୍ଡିଆରେ ସିଲେକ୍ଟିଭ ଲିକିଂ ଅଫ ଇନଫର୍ମେସନ ତ ହେଇଯାଏ। ତେଣୁ ଆଗରୁ ଜଣା ଥିଲା ଯେ ମୋଷ୍ଟଲି ସୂର୍ଯ୍ୟବଂଶୀକୁ ଜାଗା ମିଳିବ, ମୋଷ୍ଟଲି ସୂର୍ଯ୍ୟକୁମାର ଯାଦବକୁ ଜାଗା ମିଳିବନି, ଆଉ ଶ୍ରେୟସ ଆୟର କ୍ୟାପ୍ଟେନ ହେବେ। ତେଣୁ ଏଥିରେ କିଛି ଆଚମ୍ବିତ ହବାର ନାହିଁ। କିନ୍ତୁ ଏହା ଟିମ୍ ଯଦି ଆମେ ଦେଖିବା, ତାହେଲେ ଗୋଟେ ପ୍ରୋଗ୍ରେସିଭ ଥଟ୍ର ଟିମ୍ ଅଛି, ଗୋଟେ ଆଗକୁ ଦେଖିକିରି ଟିମ୍ ହେଇଛି।
ଯେମିତି ଆମର 2024 ୱାର୍ଲଡ କପ୍ ଜିତିଲା ପରେ ଯୋଉ ଗୋଟେ ଆଟିଚ୍ୟୁଡ ନିଆଯାଇଥିଲା ଯେ ନାଇଁ, ଆମେ ସେଇଠି ବସିବାନି, ଯଦି ବସିଯିବା ତାହେଲେ ପଛରେ ରହିଯିବା। ତେଣୁ ନୂଆ ଯୋଉ ଜେନେରେସନ ଆସିବାର ଥିଲା, ସେଟାକୁ ଚାନ୍ସ ଦିଆଗଲା, ନୂଆ ବ୍ଲଡକୁ ଚାନ୍ସ ଦିଆଗଲା, ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନସିପ ଦିଆଗଲା। ଗୋଟେ ନୂଆ କଲଚର ନେଇକି ଆସିଲେ ଯେ 200ର ଷ୍ଟ୍ରାଇକ୍ ରେଟ୍ରେ ଯିବା, ଫିୟରଲେସ୍ କ୍ରିକେଟ ଖେଳିବା। ଆଉ ସେଇଥିପାଇଁ ଆମେ ୱାର୍ଲଡ କପ୍ ଜିତିଲେ ରୋହିତ ଆଉ ବିରାଟ କୋହଲିଙ୍କଠୁ ଯେତେବେଳେ ପ୍ୟାଟର୍ନ ଚେଞ୍ଜ ହେଲା। ଏଇଟା ହଉଛି ଆଉ ଗୋଟେ ନେକ୍ସଟ ପ୍ୟାଟର୍ନ ଚେଞ୍ଜ। ମୁଁ ଏଇଟା ଗୋଟେ ଇଭଲ୍ଭ ଦେଖୁଛି, ଟ୍ରାନଜିସନରୁ ବର୍ତ୍ତମାନ ଗୋଟେ ନୂଆ ଫେଜ୍କୁ ଯିବାକୁ ଦେଖୁଛି ଯେ ଆମେ ଦେଖୁଛେ ବର୍ତ୍ତମାନ ନୂଆ ଟିମ୍ ତିଆରି ପାଇଁ ଚାନ୍ସ ଅଛି, କାହିଁକିନା ଟି20 ୱାର୍ଲଡ କପ୍ 4 ବର୍ଷରେ ନୁହଁ, 2 ବର୍ଷରେ ହବ। ତେଣୁ ଆପଣଙ୍କୁ ଚାନ୍ସ ମିଳିବନି ଭାବିବା ପାଇଁ, କାହିଁକିନା ନେକ୍ସଟ ଇୟର ବେଳକୁ ଆପଣଙ୍କ ପାଖରେ ଏତିକି ପ୍ଲେୟାର ଥିବା ଦରକାର ଯୋଉମାନେ କି ସଫିସିଏଣ୍ଟ ଖେଳିବା ଦରକାର ଟି20, ସୋ that ଆପଣଙ୍କୁ ତାଙ୍କୁ ପୁଣି ବିଲ୍ଡ ଅପ୍ କରିକିରି 2028ରେ ଯେତେବେଳେ ୱାର୍ଲଡ କପ୍ ହବ, ସେତେବେଳକୁ ଆପଣଙ୍କ ପାଖରେ ପୁରା ଶକ୍ତିଶାଳୀ ଦମଦାର ଟିମ୍ ରହିବା ଦରକାର। ତେଣୁ ତାକୁ ଦେଖିବାକୁ ଗଲେ ଟିମ୍ ପୁରା ଠିକ ଠାକ ଅଛି। କିନ୍ତୁ ଏହା ଖାଲି ଗୋଟିଏ ଜିନିଷ ଇଣ୍ଟରେଷ୍ଟିଂ ଆପଣଙ୍କୁ ଅବଜର୍ଭ କରିବେ ଯେ ଦେଖନ୍ତୁ, ଆପଣଙ୍କ ପାଖରେ କ୍ୟାପ୍ଟେନ ଆପଣ କାହାକୁ ନେଲେ? ସେଇ ପ୍ଲେୟାରକୁ ନେଲେ ଯିଏକି ଟିମ୍ରେ ହିଁ ନଥିଲେ ୱାର୍ଲଡ କପ୍ରେ। ତାମାନେ ଏଥିରୁ ଗୋଟେ ମେସେଜ ଏହା ହଉଛି ଯେ ଆପଣଙ୍କର ୱାର୍ଲଡ କପ୍ ୱିନିଂ ଟିମ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପରେ କିଏ ଆପଣ କାହାକୁ ଗ୍ରୁମ୍ କରିନଥିଲେ ବା ଆପଣ ସେତେବେଳେ ଯାହାକୁ ଗ୍ରୁମ୍ କରିଥିଲେ ତାଙ୍କ ଉପରେ ଆପଣ କନଫିଡେନ୍ସ ନାହିଁ ଯେ ଆପଣଙ୍କ ପାଖରେ କେହି ବି ନାହାନ୍ତି ପ୍ଲେୟାର ଯିଏକି ନେକ୍ସଟ ଜେନେରେସନକୁ ନେଇକରି କ୍ୟାପ୍ଟେନସିପ ଦେଲା ଭଳିଆ। ତେଣୁ ଆପଣ ତିଲକ ବର୍ମାକୁ ଭାଇସ୍ କ୍ୟାପ୍ଟେନ ନେଇଛନ୍ତି, ବୋଧେ ଆପଣ କିନ୍ତୁ ମାନୁଛନ୍ତି ଯେ ତିଲକ ବର୍ମା ହୁଏତ ଏବେ ରେଡି ନୁହନ୍ତି। ତେଣୁ ଆପଣଙ୍କୁ ଗୋଟେ ବାହାରୁ ସିଧା ଟିମ୍କୁ ଗୋଟେ ଇମ୍ପୋର୍ଟ କରିକି ପ୍ଲେୟାରକୁ ଆଣିବାକୁ ପଡିଲା, କ୍ୟାପ୍ଟେନସି ଦେବାକୁ ପଡିଲା। ନ୍ୟାଚୁରାଲି ଆପଣ ଜାଣିଛନ୍ତି, ଶ୍ରେୟାସ ଆୟର କୋଲକାତା ନାଇଟ୍ ରାଇଡର୍ସକୁ ଜିତେଇଛନ୍ତି, ଦିଲ୍ଲୀ ପାଇଁ ବି ସେ ଫାଇନାଲକୁ ନେଇ ଯାଇଥିଲେ, ପଞ୍ଜାବକୁ ବି ଫାଇନାଲକୁ ନେଇକି ଯାଇଥିଲେ ଲାଷ୍ଟ ଇୟର। ତେଣୁ ତାଙ୍କର କ୍ୟାପ୍ଟେନସିପ ଅଫ ପରଫର୍ମାନ୍ସ ତ ଯାହା କହନ୍ତି ମାନେ ଅତୁଳନୀୟ। କିନ୍ତୁ ଆମକୁ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆପଣ ୱାର୍ଲଡ କପ୍ ଟିମ୍ରେ ତାଙ୍କ ଜାଗା ହିଁ ନଥିଲା, ତାଙ୍କୁ ବର୍ତ୍ତମାନ କ୍ୟାପ୍ଟେନ କରାଯାଇଛି। କୋଉଠି ବୋଧେ ଆମେ ଅକ୍ଷର ପଟେଲକୁ
ନାଇଁ, ଆଉ ଗୋଟିଏ କଥା କୁହାଯାଇପାରେ ଯେ ସୂର୍ଯ୍ୟକୁମାର ଯାଦବ ବାଦ ପଡ଼ିବା, ଏକଥା କୁହାଯାଇପାରେ ଯେ ଦଳରେ ଯେଉଁ ୟଙ୍ଗ ବ୍ରିଗେଡକୁ ସ୍ଥାନ ଦିଆଯାଇଛି, ଯେଉଁ ଯୁବ ଖେଳାଳିମାନଙ୍କୁ ସ୍ଥାନ ଦିଆଯାଇଛି, ସେଇଥିପାଇଁ ସୂର୍ଯ୍ୟକୁମାର ଯାଦବ ବାଦ ପଡ଼ିଛନ୍ତି ନା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ଫର୍ମରେ ନାହାନ୍ତି ବୋଲି ବାଦ ପଡ଼ିଛନ୍ତି?
ଦେଖନ୍ତୁ, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ। ସୂର୍ଯ୍ୟକୁମାର ଯାଦବଙ୍କୁ ଯଦି ଆମେ 2025ରୁ ଟି20 ଇଣ୍ଟରନ୍ୟାସନାଲ ବା ଟି20ର ପରଫର୍ମାନ୍ସ ଦେଖିବା, ନ୍ୟାଚୁରାଲି ସେ ବହୁତ ନିରାଶଜନକ ଅଛି। 2025ରେ ତାଙ୍କର ବୋଧେ ଟୋଟାଲି ଆଭରେଜ ଥିଲା ଆରାଉଣ୍ଡ 13। ଏଥର ୱାର୍ଲଡ କପ୍, ଏଥର ଆଇପିଏଲ ରେ ତାଙ୍କର ଆଭରେଜ ହଉଛି ଆରାଉଣ୍ଡ 21, ଆଉ ୱାର୍ଲଡ କପ୍ ରେ ବି ଆରାଉଣ୍ଡ 30ର ଆଭରେଜ ଥିଲା, ଆଉ ଷ୍ଟ୍ରାଇକ୍ ରେଟ୍ ବି 123, 136, 147 ଏଇ ରେଞ୍ଜରେ ଥିଲା ଏଥର। ତେଣୁ ଆମକୁ ଦେଖିବାକୁ ଗଲେ ଷ୍ଟ୍ରାଇକ୍ ରେଟ୍ ଆଉ ରନ୍ ଆଉ ରନ୍ର ଆଭରେଜ ସବୁଥିରେ କମ୍ ହେଇଛି। କିନ୍ତୁ ଆମକୁ ଏଇଟା ବି ମାନିବାକୁ ପଡିବ ଯେ ଆମେ ଯଦି ଏତେ ଜଲ୍ଦି ଆମର ମେମୋରିକୁ ନ ଭୁଲିବା, ତାହେଲେ ଆମର ମନେ ପଡିବାକୁ ପଡିବ ଯେ 2025ର ଆଇପିଏଲ ରେ 700 ରନ୍ କରିଥିଲେ, ଆଉ ସେ ଆଉ ବୁମରାଙ୍କ ଯୋଗୁଁ ହିଁ ମୁମ୍ବାଇ ଇଣ୍ଡିଆନ୍ସକୁ ଏତେ ଆଗକୁ ଯିବାକୁ ମିଳିଥିଲା, ଯଦିଓ ତାଙ୍କ ପ୍ରଦର୍ଶନ ଟିମ୍ର ଭଲ ନଥିଲା। ତେଣୁ ମତେ ଲାଗୁଛି ଏଇଟା ଟିକେ ଜଲ୍ଦି ତାଙ୍କୁ ଟିମ୍ରୁ ଯୋଉ କାଢିଦେବାଟା ଟିକେ ଜଲ୍ଦି ହେଇଗଲା।
ହଁ, ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଇଏ ବାସ୍ତବିକ ସମ୍ପୂର୍ଣ୍ଣ ସଠିକ କଥା କୁହାଯାଇପାରେ ଯେ ଏତେ ଶୀଘ୍ର ତାଙ୍କୁ ଟିମ୍ରୁ ବାହାର କରିଦେବା, ହୁଏତ କ୍ୟାପ୍ଟେନ୍ସି ନ ମିଳିଥାନ୍ତା ଅଲଗା କଥା, କିନ୍ତୁ ଟିମ୍ରୁ ବାହାର କରିବା ଗୋଟିଏ ଭୁଲ ମେସେଜ ଯାଉଛି ବୋଲି ଆମେ ଭାବୁଛୁ।
ବୋଧହୁଏ ତାଙ୍କୁ।
କିନ୍ତୁ ଯାହା ଟିମ୍ ସାମ୍ନାକୁ ଆସୁଛି ଯେ ୟଙ୍ଗ ବ୍ରିଗେଡକୁ ସ୍ଥାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଉଦିତ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଆମେ ଯେଉଁ ଆଲୋଚନା କରୁଥିଲୁ, ଯାହା ମଧ୍ୟ କହୁଥିଲେ ଅମ୍ବିକା ମହାପାତ୍ର କହୁଥିଲେ ଯେ ଏତେ ଶୀଘ୍ର ସୂର୍ଯ୍ୟକୁମାର ଯାଦବକୁ ବାଦ କରିବାର ନଥିଲା, ଆମ ପାଖରେ ଅଧିକ ଖେଳାଳି ଅଛନ୍ତି ବୋଲି ଆମେ ତାଙ୍କୁ ବାଦ କରୁଛୁ କିମ୍ବା ତାଙ୍କର ଫର୍ମ ନାହିଁ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ସ୍ଥାନ ମିଳିବା ଇଏ ଗୋଟିଏ ପ୍ରକାର ପକ୍କା ହୋଇଯାଇଥିଲା। ଆଉ କିଏ କିଏ ବର୍ତ୍ତମାନ ସମୟରେ ନୂଆ କରି ସ୍ଥାନ ପାଇଛନ୍ତି?
ନିହାତି ଗୌତମ, ଆପଣ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇକି ଯେଉଁ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ଯେଉଁ କଥା ଅମ୍ବିକା ମହାପାତ୍ର ମଧ୍ୟ କହୁଥିଲେ, ମୁଁ ଟିକେ ଏ ବିଷୟରେ କହିଦେବାକୁ ଚାହିଁବି। ଅମ୍ବିକା ମହାପାତ୍ର ମଧ୍ୟ ସେ କଥା କହୁଥିଲେ କି ଗଲା ଲଗାତାର ଭାବରେ 2025 ପରଠାରୁ ଯେଉଁ ଯେଉଁ ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଗୋଟେ ବଡ଼ ସ୍କୋର ଆଶା କରାଯାଉଥିଲା, ତାଙ୍କଠାରୁ ଦଳ ଯେତେବେଳେ ଆବଶ୍ୟକ କରୁଥିଲା ସେହି ସମୟରେ ସେଇଭଳି ସ୍କୋର ମିଳିପାରୁନଥିଲା ଏବଂ ଯେତେବେଳେ ବ୍ୟାଟ୍ରୁ ସ୍କୋର ନ ଆସିବ ସେତେବେଳେ ଆପଣଙ୍କ ଉପରେ କୋଶ୍ଚିନ୍ ନିହାତି ଭାବରେ ଉଠିବ। କାରଣ ଏମିତି ଗୋଟେ ସମୟ ଥିଲା ଗୌତମ, ଆପଣ ଜାଣିଥିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନାଁ ସିଲେକ୍ଟର କମିଟି, ସିଲେକ୍ସନ କମିଟି ନିଶ୍ଚିତ ଭାବରେ ସେଇ ତାଲିକାରେ ସବୁବେଳେ ଧରିକି ବସୁଥିଲେ। ଅର୍ଥାତ୍ ଯେତେବେଳେ ସିଲେକ୍ସନ ହେଉଥିଲା, କୁହାଯାଉଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ସିଲେକ୍ସନ କମିଟି ଦ୍ୱାରା ସିଲେକ୍ଟ ହେବେ ଆଉ ଟିମ୍ର ମେମ୍ବରରେ ଆସିବେ ବା ଟିମ୍ର ତାଲିକାରେ ଆସିବେ, କିନ୍ତୁ ତାହା ମଧ୍ୟ ହେଇନାହିଁ। ଅର୍ଥାତ୍ ଏ ଟିମ୍ ଯାହା ସିଲେକ୍ସନ କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଆପଣଙ୍କ ପାଖରେ ସେତିକି ଫିଟନେସ୍ ହେବା ଦରକାର ଆଉ ସ୍ପିଡ କ୍ରିକେଟର, ଅର୍ଥାତ୍ ଟି20 ଫର୍ମାଟରେ।
ଆଉ ଗୋଟିଏ କଥା ଉଦିତ, ଏକଥା ମଧ୍ୟ କୁହାଯାଇପାରେ ଯେ ଟିମ୍ରେ ଆମେ ଆଉ ଗୋଟିଏ ଚିତ୍ର ଦେଖୁଛୁ ଯେ ହର୍ଷିତ ରାଣା ପୂର୍ବରୁ କୌଣସି ଫର୍ମାଟ୍ରେ ଖେଳି ନଥିଲେ ଏବଂ ତାଙ୍କୁ ହଠାତ୍ ଟି20ର ଟିମ୍ରେ ତାଙ୍କୁ ସାମିଲ କରାଯାଇଛି।